ସକାଳର ବ୍ରେକଫାଷ୍ଟ ଆମର ଚକୁଳି, ଆଳୁ ଭଜା। ମୋ ଝିଅ ଏଠି ଖାଉଛି, ତା ବାବା ଯାଉଛନ୍ତି ହାତ ଧୋଇବା ପାଇଁ, ହାତ ଧୋଇକି ଆସିଲେ ଖାଇବେ। ହ୍ୟାଲୋ, ହାଏ, ନମସ୍କାର, welcome back to my channel. Good morning to all. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନେ ଯେମିତିକି ଦେଖିଲେ, ଆମର ବ୍ରେକଫାଷ୍ଟ ତ ହେଇଗଲା ଖତମ। ତ ଦିନ ପାଇଁ ଲଞ୍ଚ ପାଇଁ ଆମର ଏଇଟା ପ୍ରିପାରେସନ୍ କ'ଣ ମାନେ ପ୍ଲାନିଂ ହେଉଛି, ମାଛ ହେବ, ଚିକେନ୍ ହେବ, ଆଉ ମୁଁ ଯାଉଛି କରିବି। ଆଉ କାଲି ଆପଣମାନେ ଯେମିତିକି ବ୍ଲଗ୍ରେ ଦେଖିଥିବେ, ମୋର 100 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଗଲେ। ଆଉ ମୁଁ ଯେମିତିକି କଥା ଦେଇଥିଲି, ପାର୍ଟି ହେବ, ଛୋଟ ପାର୍ଟି ହେବ, କିଛି ବଡ଼ ବି ନୁହେଁ, କିନ୍ତୁ ପାର୍ଟି ହେବ। ଯାହା ବି ହେଲେ 100 ସବସ୍କ୍ରାଇବର୍ ମୋ ପାଇଁ ବହୁତ ହି କିଛି। ତ ସେଇ ଖୁସିରେ ମୁଁ କେକ୍ ବନେଇବି ଆଉ ଫାଲୁଦା ବି ବନେଇବି, କେବଳ କେବଳ 100 ସବସ୍କ୍ରାଇବର୍ ସ୍ପେଶାଲ୍ ଅକେଜନ୍ରେ। ଆଉ ତା ସହିତ ଆଉ ଯଦି କ'ଣ ହେଇପାରୁଛି, ସେଇଟା ବି ଦେଖିବା, ଚାଲନ୍ତୁ। ତ ଆଟ୍ ଏ ଟାଇମ୍ ମୁଁ ଦୁଇ ପ୍ରକାର ତରକାରୀ କରୁଛି। ଏପଟେ ମାଆଙ୍କ ପାଇଁ ମୁଁ କରୁଛି ମାଛ ତରକାରୀ। ମାଆଙ୍କର, କେବଳ ମାଆଙ୍କ ପାଇଁ ଯେହେତୁ କରୁଛି, ମୁଁ ଅଳ୍ପ ନାକୁରୁ କରୁଛି। ଆଉ ଏଠି ଆମ ଦୁଇ ଜଣଙ୍କର ହେଉଛି ଚିକେନ୍ ତରକାରୀ। ତ ଦୁଇପଟ କଡ଼େଇରେ ମୁଁ ବସେଇ ନେଇଛି ଦୁଇଟା ଜିନିଷ। ମାଆଙ୍କର ତ ମସଲା କଷି ହେଇଗଲାଣି, ଦେଖିପାରୁଥିବେ ତେଲ ଆଗରୁ କେମିତି ତେଲ ବାହାର ମାନେ ମସଲାରୁ ସେପାରେଟ୍ ହେଇଯାଉଛି। ତ ମାଆଙ୍କର ହେଇଗଲାଣି। ମୁଁ ଏବେ ଗରମ ପାଣି ଦେଇ ବାସ୍ ମାଛ ଖାଲି ପକେଇବି। ଆଉ ଏଇଟା ଟିକେ ଆଉ ଟିକେ କଷି ହେବାକୁ ବାକି ଅଛି। କଷି ହେଇଗଲେ ବାସ୍ ହେଇଗଲା। ମାଆଙ୍କର ଏଠି ମାଛ ତରକାରୀ ରେଡ଼ି ହେଇଗଲା। ଆଉ ଏଠି ଆମର ଚିକେନ୍ କଷା ଚାଲିଛି। କଷା ହେଇଗଲେ ପାଣି ଦେଇଦେବି, ବାସ୍ ହେଇଗଲା ଆମର ରୋଷେଇ ଆଜି ପାଇଁ। ରେଡ଼ି ହେଇଗଲା ଦୁଇଟା ଯାକ ତରକାରୀ। ବାସ୍ ସାର୍ ଆସିଲେ ଖାଇବା। ତ ରୋଷେଇ ସାରି ଆସି ବାହାରେ ଦେଖ ତ, ମାନେ ବହୁତ ଜୋରସେ ବର୍ଷା ଉଠିଛି। ଚଢ଼େଇମାନେ ତାଙ୍କ ଘରକୁ ବି ଫେରି ଯାଉଛନ୍ତି। ଦେଖିପାରୁଥିବେ କେମିତି ଆକାଶରେ ପୁରା ଭରା ଭରା ହେଇକି ବାଦଲ ଆସି ଘୋଡ଼େଇ ହେଇଛି। ଏତେ ଜୋରସେ ବର୍ଷା ଆସିଲାଣି। ସେ ଯେହେତୁ ଆସିନାହାନ୍ତି ନା, ଆମେ ସେଇଥିପାଇଁ ୱେଟ୍ କରିଥିଲୁ। କେତେ ଜୋରସେ ପବନ ବି ହେଉଛି, ଦେଖିପାରୁଥିବେ ଲୁଗାପଟା କେତେ ଜୋରସେ ଉଡ଼ୁଛି। ତ ବହୁତ ଜୋରସେ ବର୍ଷା ମାନେ ଉଠେଇଥିଲା, ସେଥିପାଇଁ ଆମେ ୱେଟ୍ ଏଠି କରିଥିଲୁ। ତ ଫାଇନାଲି ବର୍ଷା ଷ୍ଟାର୍ଟ ହେଇଗଲା। ତ ଏବେ ଧୀରେ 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 ହେଇକି ପୁରା ବଢ଼ିବାକୁ ଲାଗିଲା। ତ ଫାଇନାଲି ବାସ୍ ତାଙ୍କର ଆସିବାକୁ ଆମେ ୱେଟ୍ କରିଥିଲୁ, କେଉଁଠି କାଳେ ଓଦା ହେଇଯିବ ବୋଲି।
କଣ କଲା, କେତେ ଜୋରେ ବର୍ଷା।
ମା ଇରେ ବାବା!
ବାବା। ଜୋରେ ପକେଇଲା। ଆସ୍ତେ ଆସ୍ତେ ପଡ଼ିଗଲୁ। ବର୍ଷା ପକେଇଲା। ଦାଦି, ଦାଦି କାଇଁ? ଦାଦି କାଇଁ? ଦାଦି ଭାବି ଡାକିଲୁ, ଭାବି।
ତ ଲଞ୍ଚରେ ଆମର ଭାତ, ଚିକେନ୍, ଆଳୁ ଭଜା, ଆମ୍ବ। କ'ଣ କହିଲ?
ପାଣି ନାହିଁ।
ହଁ ବା। ତ 100 ସବସ୍କ୍ରାଇବର୍ ପାଇଁ ମୁଁ ଆଜି ବନାଉଛି ଚକୋଲେଟ୍ କେକ୍। ଏଠି ମୋର ବ୍ୟାଟରଟା ରେଡ଼ି ହେଇଯାଇଛି। ଆକ୍ଚୁଆଲି ସେଦିନ ଚାମଚରେ କରିଥିଲି ବୋଲି ମୋର ପିଣ୍ଡା ପିଣ୍ଡା ଥିଲା। ଆଜି ଦେଖନ୍ତୁ ଏଥିରେ କରିଛି, ତ ବହୁତ ହି ଭଲ ଅଛି। ଆମ ଏଠି ଯେହେତୁ କଣ୍ଟେନର୍ ନେଇ ଆସିଛି, କଣ୍ଟେନର୍ରେ ମୁଁ ତେଲ ବି ଢାଳି ନେଇଛି। ଏଇଥିରେ ମୁଁ ଏଇନା କରିବି। ଏଠି ତ ମୁଁ ବ୍ୟାଟରଟା ତିଆରି କରିସାରିଲିଣି। ଇଏ ଅଛି ଚକୋଲେଟ୍। ମୁଁ ଏଥିରେ ଆହୁରି ବି କିଛି ଚକୋଲେଟ୍ ଆଡ଼୍ କରିବି ଜେମ୍ସର, ଆଉ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ ହେବ। ତ ଏଠି ଆଲମଣ୍ଡ ଅଛି, କିସମିସ୍ ପକେଇବି। ତ ତା ସହିତ ମୁଁ ରେଡ଼ି କରିବି ଫାଲୁଦା। 100 ସବସ୍କ୍ରାଇବର୍ ହେଇଗଲେ ତ ସେଥିପାଇଁ ମିନି ପାର୍ଟି, କେକ୍ ହେବ ଆଉ ଫାଲୁଦା ହେବ। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଆଉ ଆଉଟପୁଟ୍ଟା ମୁଁ ଆପଣଙ୍କୁ ଦେଖେଇବି, ୱେଟ୍ କରନ୍ତୁ ଟିକେ। ତ କେକ୍କୁ ମୁଁ ଉପରୁ କିଛି ଏମିତି ଗାର୍ନିସିଂ କରିଦେଇଛି। ଏବେ ତାକୁ ମୁଁ ବସେଇଦେବି ହେବା ପାଇଁ। ଆଜ୍ ୟୁଜୁଆଲ୍ ଆରଥରକ ଯେମିତି ମୁଁ ପ୍ରେସର୍ କୁକର୍ରେ ବସେଇଥିଲି, ସେମିତି ହିଁ ବସେଇବି। ତ ହେଇଯାଉ, ଆଉଟପୁଟ୍ ଦେଖାଉଛି କେମିତି ଅଛି। କେକ୍ ଏଠି ମୋର ରେଡ଼ି ହେଇଗଲା, ବାସ୍ ରହିଲା ଫାଲୁଦା, ଯାଉଛି ବନେଇବି। ଏଠି ଫାଲୁଦା ରେଡ଼ି ଡିନରରେ ଆମର ଭାତ, ଚିକେନ୍ ତରକାରୀ, ଏଠି ଆମ୍ବ। ସାର୍ ଏଠି ଖାଉଛନ୍ତି। ଡିନର୍ ପରେ ମୁଁ ଏଠି କେକ୍ କାଟି ନେଇଛି, ତାଙ୍କୁ ଦେବି ଫାଲୁଦା ଆଉ କେକ୍। ତ ମୁଁ ସେଥିପାଇଁ ଏଠି କାଟି ନେଇଛି। ପ୍ରଥମ ବାଇଟ୍ ଆପଣମାନଙ୍କ ପାଇଁ। ତ ଏଠି ନେଇଯାଇଛି ମୁଁ ଫାଲୁଦା, କିଛି ଡ୍ରାଏ ଫ୍ରୁଟ୍ସ, ଆଲମଣ୍ଡ, ଚେରି ଆଉ କିସମିସ୍। ତା ଉପରକୁ ନେଇଯିବି ଗ୍ରୀନ୍ର ପିସ୍ତା, ଅମୁଲ ଆଇସ୍କ୍ରିମ୍। ବାସ୍, ରେଡ଼ି।
सही निर्णय यहाँ पर। स्लो मोशन में भी पता चल रहा था, रिप्ले में भी कि गेंद जो सर के ऊपर से निकल गई थी। सूर्य कुमार यादव राउंड स्टंप्स यहाँ पर अर्शदीप उनको बॉल डाल रहे हैं। फिर से फ्लिक किया, ऑन साइड में कोई खिलाड़ी है नहीं। फिर से उसी दिशा में जहाँ पर कोई खिलाड़ी मौजूद नहीं है और यही विशेषता है सूर्य कुमार यादव की। बिल्कुल पार्टनरशिप देखते हुए 52 गेंदों पे सूर्य कुमार यादव 65 पे खेल रहे हैं ईशान किशन साथ के।
ଆଉ ଦେବି?
जब कोई ऐसा बल्लेबाज शॉट खेलता है, थोड़ा बैट पे खेलता है, इसलिए मिड विकेट को आगे रख के पीछे बीच पर।
ତ ରେଡ଼ି ଆମର କେକ୍ ଆଉ ଫାଲୁଦା।
Most innovative product of the year. Presenting
first bite ଅଛି ଅଡ଼ିଏନ୍ସଙ୍କ ପାଇଁ, ତାପରେ ତମେ ମାନେ ଖାଇନେବ। ଗୋଳେଇ ଖାଅ। ଉପରୁ ଖାଲି ଆଇସ୍କ୍ରିମ୍ ଖାଇଦେଲେ ଟେଷ୍ଟ କ'ଣ ଜାଣିବ?
इसीलिए रुपे क्रेडिट कार्ड लो, सिर्फ ये यूपीआई पर चले और रिवॉर्ड्स भी दे।
କେମିତି ଲାଗୁଛି? ଭଲ ଲାଗୁଛି? କେକ୍ କେକ୍ ଖାଉନ।
Go anywhere. Go EV with Tiago EV.
24 गेंदों में 37 रन चाहिए। ईशान किशन 40 गेंदे 75 रन।
Please.
एक महत्वपूर्ण छक्का सही समय पर तिलक के बैट से। अर्शदीप भी सोच रहे इससे पहले कि दोनों गेंदें स्लोअर थी।
ତ ଯେମିତି ଆପଣମାନେ ଦେଖୁଥିଲେ, ଆମର ଡିନର୍ ପରେ କିଛି ଏମିତି ସେକ୍ସନ୍ ଥିଲା, ଆଇସ୍କ୍ରିମ୍ ଆଉ ଫାଲୁଦାର ସେକ୍ସନ୍ ଥିଲା। ତ ଖିଆପିଆ ସରିଗଲା, ଚୋପା ସହିତ ଖାଇଦେଲା। ତ 100K, sorry, 100K, 100K ମୋ ପାଟିରୁ ସବୁବେଳେ ବାହାରୁଛି, ଦିନେ ନା ଦିନେ ଏଇଟା ହେବ। ତ 100 ସବସ୍କ୍ରାଇବର୍ ହେବା ଖୁସିରେ ଆମର କିଛି ଏମିତି ଆଜିର ପ୍ଲାନିଂ ଥିଲା। ଗଗୁଲୁ। ତ ସବୁ କିଛି ସରିଲା ପରେ ମୁଁ ଏଠି ଆଲମଣ୍ଡରୁ ଚୋପା ଛଡ଼େଇକି ତାଙ୍କୁ ଦେଉଛି। ଆକ୍ଚୁଆଲି ମାନେ ସେ ଡ୍ରାଏ ଫ୍ରୁଟ୍ସ ହେରିକା ଖାଇବା ପାଇଁ ବହୁତ ଭଲ ପାଆନ୍ତି, ଆଉ ସେ ନିଜେ ଛଡ଼େଇ କିନ୍ତୁ ଏ ଚୋପା ଖାଇବେନି। ସେଥିପାଇଁ ମୁଁ ଏଠି ତାଙ୍କୁ ଛଡ଼େଇକି ଦେଇଦେଉଛି, ସେ ଖାଇ ଦେଉଛନ୍ତି। ଆଉ ମୋ ଝିଅ ଗୋଟେ ପାଟିରେ ପୂରେଇଛି ଯେ ସେ ଚୋବେଇ ପାରୁନି, ଦାନ୍ତ ତ ନାହିଁ, ଚୋବେଇବ କେମିତି? ବାସ୍, ସେ ଅନେଇକି ବସିଛି ଭକୁଆ ଭଳିଆ। ଆଉ ଏଇ ପାଟିରୁ ମାନେ ନା ତାକୁ ଚୋବେଇ ପାରୁଛି, ନା ତାକୁ ଢୋକି ପାରୁଛି, ନା କିଛି ବି କରିପାରୁଛି। ବାସ୍, ମୋ ଝିଅ ପାଟିରେ ପୂରେଇକି ହିଁ ଖାଲି ବସିଛି। ଖତମ ଖତମ ଖତମ। ତ 100 ସବସ୍କ୍ରାଇବର୍ ହେବା ଖୁସିରେ ଆଜି ଦିନଟି କିଛି ଏମିତି ଥିଲା, ଆପଣମାନେ ଯେମିତିକି ଦେଖିଲେ। ତ ଆପଣମାନଙ୍କୁ ଯଦି ବି ମୋ ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ସବୁକିଛି ଆପଣଙ୍କ ଉପରେ ଛାଡ଼ି ଦେଉଛି। ଏବେ 100 ସବସ୍କ୍ରାଇବର୍ ହେଲେ ଗୋଟେ ଦିନ ଆପଣମାନଙ୍କର ସପୋର୍ଟ ପାଇଁ 1K ବି ହେବ, 10K ବି ହେବ, 100K ବି ହେବ। ତ ସେ ସବୁକିଛି ମୁଁ ଆପଣଙ୍କ ଉପରେ ଛାଡ଼ି ଦେଉଛି। କେବଳ ଆଉ କେବଳ ଆପଣମାନଙ୍କର ସପୋର୍ଟ ହିଁ ଦରକାର, ଆଉ କିଛି ବି ନୁହେଁ। ଆଉ ଯଦି ମୋ ଭିଡ଼ିଓଟି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବି ଜମା ଭୁଲନ୍ତୁନି, ତାକି ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ସେତେବେଳେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। କ'ଣ କହୁଛ?
ତ ସେ ତା ଭାଷାରେ ଯାହା କହିବା କଥା ଆପଣମାନଙ୍କୁ କହିଦେଲା, ଆପଣମାନେ ଯାହା ବୁଝିବା କଥା ସେୟା ବୁଝିଯିବେ। ତ ଆପଣମାନେ ମୋତେ ସପୋର୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ସପୋର୍ଟ କରିବାକୁ ଜମା ବି ଭୁଲନ୍ତୁନି। କାଲି ପୁଣି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଗୋଟେ ବ୍ଲଗ୍ ସହିତ, ପୁଣି ଗୋଟେ ଫ୍ରେଶ୍ ଦିନ ସହିତ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ରହିଲି। ଟାଟା, ବାଏ ବାଏ।